ଆରେ ଆରେ, ତମେ କାହା ସେବା କୋଉଦିନ କରିଛ ପାଇଁ ଦିନ କରିଛ ପାଇଁ? କାଲି ଗୋଟେ କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନକୁ ପୁରେଇଛନ୍ତି। ଆରେ, ଆଖୁରୁ ରସ ଚାଲିଗଲେ ଯେଉଁ ଖଦା, ଏଗୁଡ଼ାକ ସେଇଆ। ଏ ଯେ ସବୁ IAS ଏଇନା ଖାଲି ପଳେଇ ଆଇଲେଣି ରାଜନୀତି କରିବେ ବୋଲି। ଏ ପ୍ୟାରୀ ମହାପାତ୍ରରୁ ଶିଖି ଯାଇଛନ୍ତି। ସେ ପାଉଥିଲେ 80,000, 90,000 ଦରମା, ମାକ୍ସିମମ୍ 1.5 ଲକ୍ଷ। ପ୍ୟାରୀ ଖାଲି ବଣ୍ଡଲରେ ନେଲେ, ତାକୁ ଦେଖିକିରି ଏ ସବୁ ବଣ୍ଡଲ ଉପରେ ନଜର ପଡ଼ିଛନ୍ତି। ଆରେ, ତମେ କାହା ସେବା କେଉଁଦିନ କରିଛ ପାଇଁ? କେଉଁ ବନ୍ୟାରେ କାହାକୁ ସାହାଯ୍ୟ କରିଛ? କେଉଁ ମରୁଡ଼ିରେ କାହାକୁ ସାହାଯ୍ୟ କରିଛ? କେଉଁ ବିପଦ ବେଳେ ସାହାଯ୍ୟ କରିଛ? କେଉଁ ଘର ପଡ଼ି ବେଳେ ସାହାଯ୍ୟ କରିଛ? କେଉଁ ଲୋକ ମଲା ଗଲାରେ ଯାଇ ଠିଆ ହେଇଛ? କେଉଁ ଆକ୍ସିଡେଣ୍ଟରେ ଠିଆ ହେଇଛ? କେଉଁ ଦିନ ତମେ ଖୁଣ୍ଟି ପୋତିଥିଲ ବେ? ମାଇକି ବାନ୍ଧିଥିଲ? କେଉଁଠି ଭାଷଣ ଦେଇଥିଲ? କେଉଁଠି ତମେ ଛାତ୍ର ନେତା ହେଇଥିଲ ବେ? କେଉଁଠି ଯୁବ ନେତା ହେଇଥିଲ? କେଉଁଠି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ହେଇଥିଲ? କେଉଁଠି MLA ହେଇଥିଲ? କେଉଁଠି ମନ୍ତ୍ରୀ ହେଇଥିଲ ବେ? ତେବେ ତ ଏସିରୁ ଓହ୍ଲେଇଲନି, ଏସି ଘରୁ ବାହାରିଲନି, ବିଡ଼ା ଗୋଟେଇଲ, ଏଇନା ଖାଲି ବଣ୍ଡଲ ପାଇବା ପାଇଁ ପଳେଇ ଆଇଛ। ହଁ, ୟାର ଜବାବ ଜନସାଧାରଣ ଓଡ଼ିଶା ଲୋକ ଦେବେ। ଓଡ଼ିଶା ଲୋକ ସ୍ୱାଭିମାନ। ଖାରବେଳ ନେତୃତ୍ୱରେ କନ୍ୟାକୁମାରୀ ଦଖଲ କରିଥିଲେ ତାମିଲନାଡ଼ୁ ପାଣ୍ଡିଆନ। ସେଇ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ। ବି କେୟାରଫୁଲ୍, ହୁସିଆର ରହ। ଯେତିକି ବଣ୍ଡଲ ବାନ୍ଧିଲ ବାନ୍ଧିଲ, ଆଉ ଓଡ଼ିଆ ଗରିବ ଲୋକଙ୍କ ବଣ୍ଡଲ ବାନ୍ଧିବାକୁ ଚେଷ୍ଟା କରନି। ତେଣୁ ଏ ଯେଉଁ ରତ୍ନ ଭଣ୍ଡାର ସ୍କାନିଂ କରୁଛ, ଆଁ ଏବେ ପୃଥିବୀର ଯେତେ ମସଜିଦ୍ ସମସ୍ତେ ତାଙ୍କର ହୀରା, ନୀଳା, ମୋତି, ମାଣିକ, ରୂପା କ'ଣ ଅଛି ଦେଇଦେଲେ। ଯେତେ ଚର୍ଚ୍ଚ ସେ ଦେଇଦେଲେ। ଇଣ୍ଡିଆର ତିରୁପତି ଦେଇଦେଲେ, ବଦ୍ରିନାଥ ଦେଇଦେଲେ, କେଦାରନାଥ ଦେଇଦେଲେ, ସମସ୍ତେ ଦେଇଦେଲେ ହିସାବ। ତମେ କାହିଁ ଦେବା ପଛଉଛ? ତମ କଲେକ୍ଟର କହିଲା ଚାବି ହଜିଛି, ତା ପରଦିନ କହିଲା ମୁଁ ମାଣ୍ଡି ତଳୁ ପାଇଛି, ତା ପରଦିନ କହିଲା ମୁଁ ଗାଣ୍ଡି ତଳୁ ପାଇଛି। ହାଁ, ହଉ, କ'ଣ ପାଇଁ ଏ ଡ୍ରାମା? କ'ଣ ପାଇଁ ଅଭିନୟ? କ'ଣ ପାଇଁ ଏ ଡ୍ରାମା ଚାଲିଛି? ଏ ତମେ ଖୋଲିଦେବ କ'ଣ? ସୁନା, ରୂପା, ହୀରା, ନୀଳା, ମୋତି ଆମର କପିଳେନ୍ଦ୍ର ଦେବ ଜିତିକିରି ଦକ୍ଷିଣ ଭାରତରୁ ଚାରିଟା ହାତୀରେ, 20ଟା ଘୋଡ଼ାରେ ରୂପା, ହୀରା, ନୀଳା, ମୋତି, ମାଣିକ ଆଣିକି ରଖିଥିଲେ। ଅଛି ନା ନାହିଁ ସନ୍ଦେହ? ଅଛି ନା ନାହିଁ ସନ୍ଦେହ? ମୋର ନବୀନ ସରକାର ଉପରେ ସନ୍ଦେହ ହେଲାଣି। ଖୋଲିଦିଅ। ସ୍କାନିଂ କ'ଣ କରିବ ହେ ତମେ? ଖୋଲିଦିଅ, କ'ଣ ଅଛି ହିସାବ ଦେଇଦିଅ ପୃଥିବୀବାସୀଙ୍କି। ପୁରୀ ଜଗନ୍ନାଥ ନାଥ, ଜଗତର ନାଥ, ତାଙ୍କ ରତ୍ନଭଣ୍ଡାରରେ ଏତେ ସୁନା ଅଛି, ଏତେ ହୀରା, ନୀଳା, ମୋତି, ମାଣିକ ଅଛି, ଜଣେଇ ଦିଅ, ଲୋକେ ଜାଣନ୍ତୁ। ଏ ଡ୍ରାମା ବନ୍ଦ କର।